ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଦଳୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇ କହିଥିଲେ, ଆମେ 136ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ 136 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ 100 ବର୍ଷ ପୂରଣ ହେଇଛି। ଏଇଭଳି ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ମରଣ କରିବାର ଅଛି ଯେ କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଥିଲା। ବିନା ଅସ୍ତ୍ରଶସ୍ତ୍ରରେ, ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରୁଛୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛୁ। ସମ୍ବିଧାନ ମଧ୍ୟ ସେହିପରି ଭାବରେ ପ୍ରଣୟନ କରାଯାଇଛି। ସାରା ବିଶ୍ୱରେ ସବୁ ବିଷୟକୁ ବିଚାରକୁ ନେଇ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଛି, ତାହା ଅଦ୍ୱିତୀୟ। କିନ୍ତୁ ଆଜି ସେଇ ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର।
ସେଲ୍ ଏକାଠି ହେଇ କଂଗ୍ରେସ ଦଳକୁ ମଜବୁତ କରିବୁ ଏବଂ 2024ରେ ଯେମିତି ସର୍ବଭାରତୀୟ ସ୍ତରରେ କଂଗ୍ରେସ ସରକାରକୁ ଆସିବ, ରାଜ୍ୟ ସ୍ତରରେ ସରକାର ଆସିବ, ସେଥିପାଇଁ କାର୍ଯ୍ୟକ୍ରମ ଖସଡ଼ା ତିଆରି କରି ଆମେ ସମସ୍ତେ କାର୍ଯ୍ୟରେ ଲାଗିପଡ଼ିଛୁ।
ବହୁ ମହାମନୀଷୀମାନେ ଭାରତର ଜନଗଣଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳକୁ ପ୍ରତିଷ୍ଠା କରି ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ଜେଲ୍ ଭୋଗିଛନ୍ତି ଏବଂ ଜୀବନ ବଳିଦାନ ଦେଇଛନ୍ତି। ଏକଦା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପୃଥିବୀରେ ଅଦ୍ୱିତୀୟ ହୋଇଥିବା ବେଳେ ଆଜି ଗଣତନ୍ତ୍ର ବିପନ୍ନ। ଆଜି ଚାଷୀକୂଳ ହତାଶ, ଯୁବକ ବେକାର, ଛାତ୍ରଙ୍କର ଭବିଷ୍ୟତ ଅନ୍ଧାର, ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ସେହିପରି ରାଜ୍ୟ ଦିନକୁ ଦିନ ଗରିବ ହୋଇ ହୋଇ ଯାଉଛି। ରାଜ୍ୟର ବିକାଶ ଦିଗରେ ଯଥେଷ୍ଟ ସୁଯୋଗ ଦେଲେ ମଧ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ଦେଶକୁ ଓ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ପ୍ରତ୍ୟେକ କଂଗ୍ରେସ କର୍ମୀ ଆଗେଇ ଆସିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ପ୍ରଦେଶ କଂଗ୍ରେସ ସେବା ଦଳ ସଂଗଠକ ଜ୍ୟୋତିଷ କୁମାର ସାହୁ ପରିଚାଳନା କରିଥିଲେ।